ଭାଗ୍ୟର ଖେଳ। ଶାଶୁ ବୋହୂଙ୍କର ସମ୍ପର୍କ କିଛି ଠିକ୍ ନଥିଲା। କଥା କଥାରେ ଯୁକ୍ତି, ରାଗ, ହିଂସା, ମୁହଁ ଫୁଲାଫୁଲି। କେହି କାହାରି କଥା ଶୁଣିବାକୁ ନାରାଜ। ଏମିତି ପ୍ରତିଦିନ କଳି ଝଗଡ଼ା ଲାଗିବା ଦୁହିଁଙ୍କର ଗୋଟେ ପ୍ରକାରର ଅଭ୍ୟାସରେ ପାଲଟିଛି। ଦୁହିଁଙ୍କ ମଝିରେ ବିଚରା ସ୍ୱାଧୀନ ବାବୁ ନିଜକୁ ପେଶି ହେଲା ପରି ମନେ କରନ୍ତି। ସ୍ୱାଧୀନ ବାବୁ ଜଣେ ସରକାରୀ କର୍ମଚାରୀ। ଏହି ସହରର ଉପକଣ୍ଠରେ ତାଙ୍କ ଘର। ପରିବାର କହିଲେ ତାଙ୍କ ବୋଉ ସ୍ନେହମୟୀ ଦେବୀ, ସ୍ତ୍ରୀ ଶ୍ରୀମୟୀ ଓ 4 ବର୍ଷର ପୁଅ ସମ୍ଭବ। ଶାଶୁ ବୋହୂଙ୍କର ଗୋଟିଏ ପିଢ଼ିର ପାର୍ଥକ୍ୟ। ତେଣୁ କିଛି ନା କିଛି କଥାକୁ ଧରି ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଥିଲା। ଶ୍ରୀମୟୀ ଜଣେ ଈର୍ଷାପରାୟଣ ପ୍ରକୃତିର ମହିଳା। ପ୍ରତି କଥାରେ ଚିଡ଼ଚିଡ଼ା ହୁଏ। ଯେବେ ବି କଳି ଲାଗେ ସେଇ ଗୋଟିଏ କଥା ହିଁ ଦୋହରାଇଥାଏ। କେଜାଣି ଆଉ କେତେ ଦିନ ଧରି ଏ ବୁଢ଼ୀର ବୋଝ ମୁଣ୍ଡେଇବାକୁ ପଡ଼ିବ। ଆଖି କାନ ନାକ ଧରି କୁଆଡ଼େ ଚାଲି ଯାଇଥିଲେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନିଅନ୍ତା। ସ୍ନେହମୟୀ ଦେବୀ ବାରମ୍ବାର ଏଇ କଥା ଶୁଣି ଶୁଣି ନିଜକୁ ଅତି ହୀନିମାନି ମନେ କରନ୍ତି। ମନର କୋହକୁ ନିଜ ଛାତିରେ ଚାପି ଧରି ଗୁମୁରି ଗୁମୁରି କାନ୍ଦି ପକାନ୍ତି। ଅସହାୟ ମନେ କରନ୍ତି। ପୁଅକୁ କିଛି କୁହନ୍ତିନି। ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କରେ କଣ୍ଟା ହୋଇ ଛିଡ଼ା ହେବାକୁ ଚାହାନ୍ତିନି। କିନ୍ତୁ ଏ ଦୁଃଖ କଥା କାହାକୁ ବା କହିବେ? କିଏ ବା କାହିଁକି ଶୁଣିବେ? ଯିଏ ତାଙ୍କ କଥା ଶୁଣିଥାନ୍ତା ସେ ତ 8 ବର୍ଷ ହେବ କର୍କଟ ରୋଗରେ ଚାଲିଗଲେ। ଅନେକ ଥର ତାଙ୍କ ମନକୁ ଆସିଛି, ସ୍ୱାମୀଙ୍କ ସହିତ ତାଙ୍କର ବି ମରଣ ହୋଇଥିଲେ ଏସବୁ କଥା ଶୁଣିବାକୁ ପଡ଼ନ୍ତାନି। ସ୍ୱାଧୀନ ବାବୁ ବେଳେବେଳେ ଝଗଡ଼ା ଦେଖି ମନେ ମନେ ଭାବନ୍ତି, ପ୍ରତି ଘରେ ତ ଏମିତି କିଛି ନା କିଛି ସମସ୍ୟାକୁ ନେଇ କଳି ଲାଗେ, ତାର ସମାଧାନ ବି ହୁଏ। କିନ୍ତୁ ଦିନେ ଏମିତି ହେଲା ଯେ ଶ୍ରୀମୟୀ କୂଳବଧୂର ପରିସୀମା ଡେଇଁ କୂଳବଂଶ ଧରି ଏମିତି ଉଚ୍ଚନୀଚ ଶବ୍ଦ ପ୍ରୟୋଗ କଲା। ସ୍ନେହମୟୀ ଦେବୀଙ୍କ ମୁଣ୍ଡଟା ଚକ୍କର ଖାଇଲା। ତାଙ୍କ ଦେହ ରାଗରେ ଥରିବାକୁ ଲାଗିଲା। ସତେ ଯେମିତି ତାଙ୍କ ପାଦତଳୁ ପୃଥିବୀଟା ଘୁଞ୍ଚି ଘୁଞ୍ଚି ଯାଉଛି। ସେ ନିଜର ଭାରସାମ୍ୟ ହରେଇ ବସିଲେ। ତଳେ ପଡ଼ିଯିବା ଆଗରୁ ପକ୍କା ଘରର ମଜବୁତ କାନ୍ଥର ସାହାଯ୍ୟ ନେଲେ। ଦୁଃଖ ଜର୍ଜରିତ ଅସହାୟ ଦେହକୁ ଧରି ନିଜ କୋଠରୀ ଭିତରକୁ ଗଲେ। ଘର ଭିତରୁ କବାଟ କିଳି ତକିଆ ଉପରେ ମୁହଁ ମାଡ଼ି କଇଁ କଇଁ କାନ୍ଦିବାକୁ ଲାଗିଲେ। ରାତିରେ ଖାଇବାକୁ ବି ବାହାରିଲେନି। ସ୍ୱାଧୀନ ବାବୁ ଅଫିସରୁ ଫେରି ବୋଉ କଥା ପଚାରିଲେ। ଶ୍ରୀମୟୀ ମନରେ କିଛି ଦ୍ୱନ୍ଦ୍ୱ ନ ରଖି ଜବାବ ଦେଲା, ସେ ଶୋଇଗଲାଣି। ସ୍ୱାଧୀନ ବାବୁ ଦିନଯାକ ଅଫିସରେ କାମ କରି ଥକା ଅନୁଭବ କରୁଥିଲେ। ତେଣୁ ଆଉ କିଛି ନ କହି ନିଜ କୋଠରୀ ଭିତରକୁ ଚାଲିଗଲେ। ରାତିରେ ଶୋଇବା ଆଗରୁ ବୋଉ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା। ଶ୍ରୀମୟୀ କହିଲା, ସେ ବୁଢ଼ୀକୁ ନେଇ କୋଉ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସ। ତା କଥା ମୁଁ ଆଉ ବୁଝିପାରିବିନି। ଏମିତି ବି ତାର ଏ ଘରେ କାମ କ'ଣ ଯେ ପଡ଼ି ରହିବ? ଏ କଥା ଶୁଣି ସ୍ୱାଧୀନ ବାବୁଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସେ ଜୋର ପାଟିରେ ସ୍ତ୍ରୀକୁ ଗାଳି ଗୁଲଜ କଲେ। ଶ୍ରୀମୟୀ ବି କୋଉ ଛାଡ଼ିବା ଲୋକ? ସେ ଆହୁରି ଜୋରରେ ଚିତ୍କାର କରି କହିଲା, ସେ ବୁଢ଼ୀ ଯଦି ଏ ଘରେ ରହିବ ମୁଁ ମୋ ବାପ ଘରକୁ ଚାଲିଯିବି। ବାପ ଘରେ ପଛେ ବେକରେ ଦଉଡ଼ି ଦେଇ ମରିବି, ତଥାପି ଜୀବନ ଥାଉ ଥାଉ ଏ ଘରର ଏରୁଣ୍ଡି ବନ୍ଧ ମୁଁ ମାଡ଼ିବିନି। ସ୍ୱାଧୀନ ବାବୁ ଗଭୀର ଚିନ୍ତାରେ ପଡ଼ିଲେ। ଏ କେମିତିକା କଥା? କେମିତିକା ଏ ଅଗ୍ନି ପରୀକ୍ଷା? ଏଣେ ମାଇଲେ ଗୋହତ୍ୟା, ସେଣେ ମାଇଲେ ବ୍ରହ୍ମହତ୍ୟା। କ'ଣ ସେ କରିବେ? ବୋଉଙ୍କୁ ଏ ବୃଦ୍ଧାବସ୍ଥାରେ କେଉଁଠି ଆଉ କାହା ଭରସାରେ ଛାଡ଼ିବେ? ଏଠି ପୁଣି ସ୍ତ୍ରୀର ଧମକ, ଘର ଛାଡ଼ି ଚାଲିଯିବ। ଭାବି ଭାବି କିଂ କର୍ତ୍ତବ୍ୟ ମୂଢ଼ ହୋଇ ବସି ରହିଲେ। ସ୍ନେହମୟୀ ଦେବୀ କୋଠରୀ ଭିତରେ ଥାଇ ସବୁ କଥା ଶୁଣୁଥିଲେ। ନିଜ ଭାଗ୍ୟକୁ ନିନ୍ଦି ସବୁ ସହିଗଲେ। ନିଜ ଲୁଗାପଟା, ଔଷଧପତ୍ର ଆଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଗୋଟିଏ ବ୍ୟାଗରେ ଭର୍ତ୍ତି କରି ରାତି ପାହିବାର ରାହା ଚାହିଁ ବସିଲେ। ତା ପରଦିନ ରବିବାର ଥିଲା। ସ୍ୱାଧୀନ ବାବୁଙ୍କର ଡେରିରେ ନିଦ ଭାଙ୍ଗିଲା। ମୁହଁ ଧୋଇ ଦାଣ୍ଡ ଦୁଆରକୁ ଆସି ଦେଖନ୍ତି ତ ବୋଉ ଚଟାଣ ଉପରେ ବସିଛନ୍ତି। ତାଙ୍କ ପାଖକୁ ଲାଗି ଗୋଟିଏ ବ୍ୟାଗ୍ ଥୁଆ ହୋଇଛି। ସ୍ୱାଧୀନ ବାବୁ ପଚାରି ବୁଝିଲେ, ବୋଉ କୁଆଡ଼ୁ ବାହାରିଛୁ କି? ସ୍ନେହମୟୀ ଦେବୀ ଉତ୍ତର ଦେଲେ, କୁଆଡ଼େ ବାହାରିବି କ'ଣ, ମୋତେ ତ ତଡ଼ି ଦଉଛ। ଘଟଣାଟି କ'ଣ ସ୍ୱାଧୀନ ବାବୁଙ୍କୁ ବୁଝିବାକୁ ବେଶୀ ସମୟ ଲାଗିଲାନି। ସେ ସଙ୍ଗେ ସଙ୍ଗେ କହିବାକୁ ଲାଗିଲେ, ବୋଉ ରାତି ଗଲା କଥା ଗଲା, ସେଇ କଥାକୁ ନେଇ ଛାଡ଼ ସେସବୁ କଥା। ତାଙ୍କ ପାଟିରୁ କଥା ନ ସରୁଣୁ ରୋଷେଇ ଘରୁ ଶ୍ରୀମୟୀ ଚିତ୍କାର କଲା, ଆଜି ଯଦି ସେ ନ ଯାଇଛି ମୁଁ ଚାଲିଯିବି। ସ୍ନେହମୟୀ ଦେବୀ ପୁଅକୁ ବୁଝାଇଲେ, ଆରେ ତୁ ମୋ ପାଇଁ ମୋଟେ ବ୍ୟସ୍ତ ହବୁନୁ। ମୋ ପାଇଁ ତୁ ତୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେନା। ମୋତେ ସେ ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚେଇ ଦେ, ବାସ୍। ଆଖିରୁ ଝରି ଆସୁଥିବା ଲୁହ ପୋଛି ଦେଇ ପୁଣି କହିଚାଲିଲେ, ଆରେ ସପ୍ତାହକୁ ଥରେ ତୁ ମୋତେ ଦେଖା କରି ଆସିବୁ, ମୋତେ ବହୁତ ଶାନ୍ତି ମିଳିବ। ରୋଷେଇ ଘରୁ ଆସି ଶ୍ରୀମୟୀ ସବୁ ଦେଖୁଥିଲା। ନାଟକୀୟ ଢଙ୍ଗରେ ସେ କହିଲା, ହୁଁ, ବୁଢ଼ୀର ପୁଣି ଛଇ ବାହାରିଲା। କିଏ ଜାଣେ ଯାଉ ଯାଉ ଆଉ କେତେ ପେଖନା କାଢ଼ିବ। ସ୍ୱାଧୀନ ବାବୁ ଭାବିଲେ ଶ୍ରୀମୟୀକୁ ବୁଝାଇଲେ କିଛି ଲାଭ ହେବନି। ବୋଉ କଥାରେ ରାଜି ହେବାଟା ଉଚିତ ମନେକରି ତରତର ହୋଇ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ। ବୋଉଙ୍କୁ ଗାଡ଼ିରେ ବସେଇ ଆଶ୍ରମ ଅଭିମୁଖେ ଚାଲିଲେ। ବାଟରେ ବୋଉଙ୍କୁ କହିଲେ, ଶ୍ରୀମୟୀ ଦିନସାରା ସବୁ କାମ କରୁଛି, ସମସ୍ତଙ୍କ କଥା ବୁଝୁଛି। ତା କଥାରେ ଉତ୍ତର ନ ଦେଇ ଚୁପ୍ ରହିଥିଲେ ଏମିତି ପରିସ୍ଥିତି ଆସନ୍ତାନି। ତୁମ ପାଇଁ ସେ ସବୁବେଳେ ବିରକ୍ତ, ବିଚଳିତ। ଆଉ ତାର ପରିଣାମ କ'ଣ ଦେଖୁଛ ତ? ଘରେ ଥାଉ ଥାଉ ଆଶ୍ରମ ଯିବାକୁ ପଡ଼ୁଛି। ସ୍ୱାଧୀନ ବାବୁ ଅନର୍ଗଳ କହି ଚାଲିଥିଲେ, କିନ୍ତୁ ବୋଉ ତାଙ୍କର ଆଖିର ଲୁହକୁ ନିଜ ପିନ୍ଧା ଲୁଗା କାନିରେ ପୋଛି ଚାଲିଥିଲେ। ସ୍ୱାଧୀନ ବାବୁ କହିଲେ, ଥାଉ ବୋଉ, କାନ୍ଦ ବନ୍ଦ କର। କିଛି ଦିନ ଆଶ୍ରମରେ ରହିଯା। ତୁମ ବୋହୂକୁ ବୁଝେଇ ସୁଝେଇ ପୁଣି ତୁମକୁ ଘରକୁ ଫେରାଇ ନେବି। ଏମିତି କହୁ କହୁ ଆଶ୍ରମରେ ଗାଡ଼ି ପହଞ୍ଚିଲା। ସ୍ନେହମୟୀ ଦେବୀ ଗାଡ଼ିରୁ ଓହ୍ଲେଇ ପୁଅକୁ କହିଲେ, ପୁଅ, ତୁମର ଗୋଟେ କଥା ରଖିବୁ? ବୋଉ କଥା ଶୁଣି ସ୍ୱାଧୀନ ବାବୁ ବ୍ୟସ୍ତ ହେଲେ। ବୋଉ ଏମିତି କ'ଣ କଥା କହିବେ? ସ୍ନେହମୟୀ ଦେବୀ କହିଲେ, ପୁଅ, ତତେ ହାତ ଯୋଡ଼ି ନେହୁରା ହେଉଛି, ଏ ଆଶ୍ରମ ଭିତରକୁ ଆଜି ନୁହେଁ କି ତୁ କେବେ ବି ଆସିବୁନୁ। ଯା, ମୋତେ ଏଇଠି ଛାଡ଼ିଦେଇ ତୁ ଫେରିଯା। ସ୍ୱାଧୀନ ବାବୁ ଜିଦି ଧରି ବସିଲେ, ନା ବୋଉ, ମୁଁ ଭିତରକୁ ଯିବି। ତୁମ ରହିବା ଖାଇବା ସବୁ ବନ୍ଦୋବସ୍ତ କରିକି ଆସିବି। ସ୍ନେହମୟୀ ଦେବୀ ବାରମ୍ବାର ବାରଣ କଲେ। ସେ ମୁଣ୍ଡ ପୋତି ବୋଉଙ୍କର ଏଭଳି କଥାର ମୂଲ୍ୟରେ କି ରହସ୍ୟ ଅଛି ଜାଣିବାକୁ ଚେଷ୍ଟା କଲେ। ବୋଉ ଏମିତି କଥା କହୁଛନ୍ତି କାହିଁକି? କ'ଣ ଅସୁବିଧା ଅଛି? ଏ ଆଶ୍ରମରେ ବୋଉ କ'ଣ କିଛି ଅସୁବିଧାରେ ପଡ଼ିପାରେ ନା ଅନ୍ୟ କ'ଣ କାରଣ ଅଛି? ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଥିବା ବେଳେ ଦେଖିଲେ ବୋଉ ଆଶ୍ରମ ଭିତରକୁ ଚାଲି ଯାଉଛନ୍ତି। ସ୍ୱାଧୀନ ବାବୁ ମୁଖ୍ୟ ଦ୍ୱାରରେ ଛିଡ଼ା ହୋଇ ବୃଦ୍ଧ ଦରୱାନ ନିକଟକୁ ଯାଇ ପଚାରିଲେ, ତୁମେ ଏ ମହିଳାଙ୍କୁ ଜାଣିଛ କି? ଦରୱାନ କହିଲେ, ହଁ ସାର୍, କିନ୍ତୁ ଆପଣ ଏମିତି କାହିଁକି ପଚାରୁଛନ୍ତି? ନା, ସେମିତି କିଛି ନାହିଁ, ସ୍ୱାଧୀନ ବାବୁ ଉତ୍ତର ରଖିଲେ। ଦରୱାନ ପୁଣି କହିଲେ, ଏ ମହିଳା ଜଣକ ବହୁତ ଭଲ। ଏହାଙ୍କ ଭଳି ଦୟାବନ୍ତୀ ସ୍ତ୍ରୀ ଲୋକ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆଜିକୁ ଠିକ୍ 30 ବର୍ଷ ପୂର୍ବେ ଇଏ ତାଙ୍କ ସ୍ୱାମୀଙ୍କ ସାଥିରେ ପ୍ରତି ରବିବାର ଦିନ ଏଠାକୁ ଆସୁଥିଲେ। ଆଶ୍ରମବାସୀ ବୃଦ୍ଧ ବୃଦ୍ଧାଙ୍କ ଭଲମନ୍ଦ କଥା ବୁଝୁଥିଲେ, ସେବା ଶୁଶ୍ରୂଷା କରୁଥିଲେ। ସ୍ୱାଧୀନ ବାବୁ ଭାବୁକ ହୋଇପଡ଼ିଲେ। ଦରୱାନ କହି ଚାଲିଥିଲେ, ଏହାଙ୍କ ସମ୍ପର୍କରେ ଗୋଟିଏ କଥା କହିବି ସାର୍? ହଁ, କୁହ। ଇଏ କି ଭଗବାନଙ୍କର ଖେଳ ଦେଖନ୍ତୁ ସାର୍। କାହିଁକି? ଏ ମହିଳାଙ୍କର କୌଣସି ସନ୍ତାନ ନଥିଲେ। ସ୍ୱାଧୀନ ବାବୁଙ୍କ ମନରେ ଆଲୋଡ଼ନ ପ୍ରତିଫଳିତ ହେଲା। ସେ କହିଲେ କି, ଆରେ, ତୁମେ ଏମିତି କ'ଣ କହିଯାଉଛ? ହଁ ସାର୍, ତାଙ୍କର କେହି ସନ୍ତାନ ସନ୍ତତି ନଥିଲେ। 30 ବର୍ଷ ପୂର୍ବରୁ ସେ ତାଙ୍କ ସ୍ୱାମୀଙ୍କ ସହ ଆସିଥିଲେ। ସେଦିନ ଥିଲା ରବିବାର। ସେହିଦିନ ହିଁ ହସ୍ପିଟାଲରୁ ଏ ଆଶ୍ରମକୁ ଗୋଟିଏ ସଦ୍ୟ ଜନ୍ମିତ ଅନାଥ ଶିଶୁପୁତ୍ରଟିଏ ଆସିଥିଲା। ତାକୁ ଲାଳନ ପାଳନ କରିବାକୁ ଏଠି କେହି ନଥିଲେ। ସେହି ଅନାଥ ଶିଶୁଟିକୁ ଏହି ମହିଳା ଜଣକ ପୋଷ୍ୟ ପୁତ୍ର କରି ଘରକୁ ନେଇଥିଲେ। ସାର୍, ଏ ଭାଗ୍ୟର ଖେଳ ନୁହେଁ ତ ଆଉ କ'ଣ? ବାପା ମା ହରେଇଥିବା ଶିଶୁଟିକୁ ବାପା ମା ଆଉ ନିସନ୍ତାନ କୋଳକୁ ସନ୍ତାନ। ସତରେ ସାର୍, ପିଲାଟି କେତେ ଭାଗ୍ୟବାନ ଥିଲା ଯେ ଏହିପରି ସହୃଦୟ ମହିଳାଙ୍କୁ ମା ରୂପେ ପାଇଛି। ସେ ଯେ ଏବେ କୋଉଠି ଅଛି, କେତେ ବଡ଼ ହେଲାଣି, କେମିତି ଅଛି, ସେ କଥା ମୁଁ ଜାଣିନି। ସତେ ଯେମିତି ଆକାଶଟା ଛିଡ଼ି ପଡ଼ି ସ୍ୱାଧୀନ ବାବୁଙ୍କ ମୁଣ୍ଡ ଉପରେ ପଡ଼ିଗଲା ଭଳି ସେ ଅନୁଭବ କଲେ। ଆଖିକୁ ଅନ୍ଧକାର ମାଡ଼ି ଆସିଲା। ତୁହାକୁ ତୁହା ଲୁହ ଝରି ଆସିଲା। କଚାଡ଼ି ହେଲା ପରି ଆଣ୍ଠୁ ମାଡ଼ି ପଡ଼ିଗଲେ। ଦରୱାନ ଜଣକ ଧରି ନେଇ ପଚାରିଲେ, କ'ଣ ହେଲା ସାର୍? ସ୍ୱାଧୀନ ବାବୁ କାନ୍ଦି କାନ୍ଦି କହିଲେ, ମୁଁ ସେଇ ହତଭାଗ୍ୟ ଶିଶୁ, ମୁଁ ସେଇ ପାପୀ ସନ୍ତାନ ଯାହାକୁ ସେ ପୋଷ୍ୟ ପୁତ୍ର କରି ନେଇଥିଲେ। ମୁଁ ଏ କେତେ ବଡ଼ ପାପ କରିଛି। ସେହି ଅନୁତାପର ସହିତ ଆଶ୍ରମ ଭିତରକୁ ଧସେଇ ପଶିଲେ। ସ୍ନେହମୟୀ ଦେବୀଙ୍କ ପାଦ ଧରି କଇଁ କଇଁ ବାଜି କାନ୍ଦି ପକାଇଲେ। କାକୁତି ମିନତି ହୋଇ ତାଙ୍କ ହାତ ଧରି ନେଇ ଆସିଲେ ଗାଡ଼ିକୁ। ସ୍ୱାଧୀନ ବାବୁ କହିଲେ, ମୁଁ କିଛି ଶୁଣିବିନି, ଗୋଟେ ଶବ୍ଦ ବି ତୁମେ କହିପାରିବନି। ସ୍ନେହମୟୀ ଦେବୀ ଜାଣିପାରିଲେ ସ୍ୱାଧୀନ ସବୁ କଥା ଜାଣିଯାଇଛି। କିଛି ନ କହି ଚୁପଚାପ ଗାଡ଼ିରେ ବସି ପଡ଼ିଲେ। ଘରେ ପହଞ୍ଚି ସ୍ୱାଧୀନ ବାବୁ ତାଙ୍କ ସ୍ତ୍ରୀକୁ ସବୁ କଥା କହିଲେ। ତାପରେ ଜୋର ଗଳାରେ ପାଟି କରି କହିଲେ, ଆଜି ପର୍ଯ୍ୟନ୍ତ ବୋଉ ଆମ ସାଥିରେ ରହୁଥିଲେ, କିନ୍ତୁ ଏ ଘର ମୋ ବୋଉଙ୍କର। ଆମେ ଆଜିଠୁ ତାଙ୍କ ଘରେ ତାଙ୍କ ସହିତ ରହିବା। ଯଦି କାହାର କିଛି ଆପତ୍ତି ଥାଏ ତେବେ ଘର ଛାଡ଼ି ଚାଲିଯାଉ। ନିଜ ଭୁଲ ପାଇଁ ଅନୁତାପ କଲା ଶ୍ରୀମୟୀ। ସେ ଗଛ ପଡ଼ିଗଲା ପରି ଶାଶୁଙ୍କ ଗୋଡ଼ ତଳେ କାନ୍ଦି କାନ୍ଦି କ୍ଷମା ପ୍ରାର୍ଥନା ମାଗିଲେ। ସ୍ନେହମୟୀ ଦେବୀ ତଳୁ ଉଠାଇ ଆଣି ପୁଅ ଏବଂ ବୋହୂଙ୍କୁ କୁଣ୍ଢାଇ ଧରି ସାନ୍ତ୍ୱନା ଦେଲେ। ଦୂରରେ ଛିଡ଼ା ହୋଇ ସମ୍ଭବ କଲବଲ କରି ଚାହିଁ ରହିଥିଲା। ଘଟଣା କ'ଣ ଘଟୁଥିଲା ତାର ଶିଶୁ ସୁଲଭ ମୁଣ୍ଡରେ କିଛି ବୁଝିବାକୁ ଚେଷ୍ଟା କରିବା ଆଗରୁ ସ୍ନେହମୟୀ ଦେବୀ ଦୌଡ଼ି ଆସି କୋଳକୁ ଉଠାଇ ନେଲେ।
ତାର ଗୁଲଗୁଲିଆ ଗାଲରେ ଚୁମ୍ବନ ପରେ ଚୁମ୍ବନ ଦେଲେ। ହଜିଲା ମଣିକୁ ପୁଣି ଥରେ ପାଇବା ଖୁସିରେ ତାଙ୍କ ଆଖିରୁ ଦିଟୋପା ଲୁହ ଗଡ଼ି ଆସିଲା। ଏହି କାହାଣୀଟିର ଲେଖକ ହେଉଛନ୍ତି ସିଂ ଦିବାକର। ତେବେ ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।